ଗାଇସ୍, ଦେଖୁନ୍, ମୁଇଁ ଗାଧୁଛେ, ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଆସିଥିବେ। ଆମେ ବି ବଢ଼ିଆ ଅଛୁ। ଆଉ ଏଇଟା ଦେଖୁନ୍, ମୁଇଁ ସକାଳୁ ସକାଳୁ ଆଜିକା ରନ୍ଧାବଢ଼ା ଆମର ଷ୍ଟାର୍ଟ କରିଦେଲିନ। ଗଧାବୁଢ଼ା ନାଇଁ କରବା ତାହେଲେ ବୋଲୁନ୍ ତ। ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଜଲ୍ଦି ଜଲ୍ଦି ରାନ୍ଧିସି ବୋଲି। କାଁ ହେଲେ କହୁନ୍ ତ, ପତିଦେବ କହୁଥିଲେ କି ବ୍ଲକ୍କେ ଯିମି ବୋଲିକିରି କହୁଥିଲେ ବେଲେ, ତ ମୁଇଁ ଭାବିଲି କି ବ୍ଲକ୍କେ ବାହାରକେ ଯିବି ବେଲେ ତାପରେ ମୁଇଁ ରାନ୍ଧି ରୁନ୍ଧା ଟିକେ ଦେସି ଆଉ ଖାଇକରି ଯିବି ବୋଲିକରି ଭାବିଲି। ତ ପତିଦେବ ବି କହୁଥିଲେ କି ରାନ୍ଧି ଦିଅ ଟିକେ, ମୁଇଁ ଭାତ ଖାଇକରି ଯିମି ବୋଲି କହୁଥିଲେ। ତ ଏଇଟା ମୁଇଁ ଫଟାଫଟ ଜଲ୍ଦି ଜଲ୍ଦି ମୁଇଁ ଏଇଟା ରାନ୍ଧି ଦଉଛେ। ଆଉ ତାପରେ ଏଇଟା କାଣା କି ଇଆଡ଼େ ଦାଏଲ୍ ବସେ, ଭାତଟା ହେଇ ସାରିଲାନ ବୋଲ ତ, ଭାତ ମୁଇଁ ରାନ୍ଧି ସାରିଲିନ। ଆଉ ଇଆଡ଼େ ଦାଏଲ୍ ବି ହେଇସାରିଲାନ, ଦାଏଲ୍କେ ନା ପଝିବା ତାଲ୍। ଆଉ ଇଆଡ଼େ ଏଇଟା ମୁଇଁ କୋବି ଭଜାକେ ବି ମୁଇଁ ବସେଇ ଦେଇଛେ। କୋବି ଭଜା ଆଉ ଦାଏଲ୍ ମୁଇଁ ଏଇଟା ଫଟାଫଟ ଇହାଛିନି ଜଲ୍ଦି ଜଲ୍ଦି କରି ରାନ୍ଧିଦେମି। ଆଉ ପତିଦେବକେ ଭାତ ଦେଇଦେମି, ସେ ଖାଇକରି ଯିବେ ବ୍ଲକ୍। ତାପରେ ଆମେ ଯାହା ଘରେ ଯାହା କିଛି କାମ ଥିବା, ତାପରେ ମୁଇଁ ଧୀରେ ସୁସ୍ଥେ କରି କରୁଥିମିନ। ତ ଆଇସାକେ ବି ସରି, ଟ୍ୟୁସନ୍ ବସିନ, ଅଙ୍ଗନବାଡ଼ି ବି ବଟାଲେ ଯାକି। ତ ଏଇଟା ଦେଖୁନ୍, କାଲିକା ମୁଇଁ ଚୁଇଲ୍ଟେ ପକେଇଥିଲି। ତ ଇଆଡ଼େ ଖରା ପାଉଥିଲା ବେଲେ ନେକେ ମୁଇଁ ଚୁଇଲ୍କେ ଆନିକରି ଖରାଥି ରଖିଦେଲି। ଚୁଇଲ୍ଟେ ପକେଇଥିଲେ କାଣା କି ଏମର୍ଜେନ୍ସି ବେଲକେ କାମ୍ ଦେସି। ଆର୍ ଏଇଟା ଦେଖୁନ୍, ଏଇଟା ମୁଇଁ କାଲିକା ଏଇଟା ଚୁଇଲ୍ଟେ ପକେଇଥିଲି। ଆଉ ଏଇଟା ସେ କାଣା କି ତାୱାଟି ଥିଲା ଏଇଟା ବେଲେ ଏଥିନ ପକେଇଦେଲି। ଆରୁ କାଣା କି ଚୁଇଲ୍ଟେ ପକାଲେ ସେ ଗ୍ୟାସ୍ ଫ୍ୟାସ୍ କେତେ ହେଲେ ଯଦି ସରି ସୁରା ଯିବା ବେଲେ ନାଇକେ ଚୁଲି ବି ରାନ୍ଧି ରୁନ୍ଧା ହେବା। ତ ସେଥିର ଲାଗି ଚୁଇଲ୍ଟେ ନି ଥିଲା କେ ଓ ହଁ ଗାତ ଚୁଇଲ୍ଟେ ନାଇଁ ଥିଲା କେ, ସେଟା ଭାଙ୍ଗିଗଲା ବେଲେ ଫେର୍ ଏଇଟା ନୂଆଟା ଗୋଟେ ଚୁଇଲ୍ ବନେଇଛେ ଏଇଟା। ତ ଏଇଠି ଶୁଖିଲା, ଏଇଟା ଶୁଖିଲା, ଫେର୍ ଏଠି ରଙ୍ଗ ମାରି ଦେଇକରି ଲେଇଦେମି। ଆଉ ସେ ସମ୍ବଲପୁରୀ ପଥର ଯେନ୍ ନା ମିଲ୍ସି କେ, ସେଥି ବି ପକେଇ ହେସି। ତ ସେଥି କାଣା କି ଜୁଏ ଜଲ୍ଲେ ସେଟା ଚଡ଼କି ଆସେ, ଭାଙ୍ଗି ଆସେ। ତ ମତେ ଏଇଟା ସୁବିଧା ଲାଗଲା, ଏଥି ବନେଇଦେଲି।
ହ୍ୟାଲୋ ଗାଇସ୍, ଦେଖୁନ୍, ମୁଇଁ ଗାଧୁଛେ, ଦେଖୁନ୍। ଆମେ ଝୁଲଟେ ବନେଇଛୁ, ଦେଖୁନ୍।
ଆର୍ ଇହାଦେ ଦେଖୁନ୍, ଏଇଟା ଲୁଗାମାନେ ମୁଇଁ କାଚି କରି ନାଇକେଁ ଶୁଖେଇ ଦଉଛେଁ। ତ ଇଆଡ଼େ ଆଇସା ଗାଧଉଛେ ବେଲେ ନାଇକେଁ ମୁଇଁ ତାପରେ ଭାବ୍ଲି କି ଆଇସା ତ ଇଆଡ଼େ ଗାଧଉଛେ, ଯାହା ଲୁଗା ଅଛି ତାପରେ କାଚି କରି ଶୁଖେଇ ଦେସି ବେଲି। ତ ମୁଇଁ ତ ନାଇଁ ଗାଧବାର୍ ତେଲ୍। ତ ଆଇସାକେ ଅଙ୍ଗନବାଡ଼ିରୁ ଛାଡ଼ିକରି ଆସିଲେ ଆଗରୁ ମୋର୍ ଗଧା ବୁଡ଼ା ହେବା। ତ ସେତ୍କି ବେଲ୍କେ ତ ବହୁତ ଲେଟ୍ ହେଇଥିବାନ। ଲେଟ୍ରେ ଯଦି ଲୁଗା କାଚିବ ଆଉ ଶୁଖାବ ନାଇକେଁ, ତ ଟିକେ ଶୁଖି ନାଇଁ ପାରେ ଲୁଗାମାନେ। ତ ମୁଇଁ ଭାବ୍ଲି କି ଆଘ ପହେଲା ଲୁଗାମାନେ କାଚି ଦେସି ଆଉ ଶୁଖେଇ ଦେଇଥିମି, ତ ଶୁଖୁଥିବା, ତାପରେ ମୁଇଁ ଯେତେବେଲେ ଗାଧଲେ ବି ହେବା, ଲେଟ୍ ହେଲେ ବି ଚଲ୍ବା ବୋଲି। ଆଉ ଲୁଗାମାନେ ଯାହା କିଛି ଥିଲା ଆଇସାଟା ମାନେ ସବୁ ହେଟା ଲୁଗାମାନେ କାଚିକରି ଶୁଖେଇ ଦଉଛେ। ତ ଆଇସା ଆଡ଼େ ଗାଧଉଛେ। ତ ଏଇଟା ଦେଖୁନ୍, ମୁଇଁ ଶୁଖେଇ ଦଉଛେ ସବୁ ଲୁଗାକେ। ଆର୍ ହେଟା ଆଇସା ଗାଧି ଆଇଲା ବେଲେ ନାକେ ଗଞ୍ଜୁ ପାଏନ୍ ଭର୍ତ୍ତା ହେଇଥିଲା ବେଲେ ସେ ଗଞ୍ଜର୍ ପାଏନ୍ ଦେଖିକରି ମୁଇଁ ଗଞ୍ଜୁ ବସିକରି ଗାଧମି ଗୋ ମା ପହେଲା। ଆଉ ତରସର୍ ସେ ଗଞ୍ଜି ପାଏନ୍ ଯେନ୍ତା ଦେଖ୍ଲା କି ଗଞ୍ଜ ଭିତରେ ହେଟା ବସିକରି ଗାଧଉଛେ ତାର୍ ସେ। ତ ହେଟା ଗଞ୍ଜ ଭିତରେ ଗାଧୁଛେ ବସିକରି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଛିନି ମୁଇଁ ଆଇସାକେ ଅଙ୍ଗନବାଡ଼ି ଛାଡ଼ି ଛୁଡ଼ା କରି ଆସିଲି, ତାହାକେ ଗଧେଇ ପଧେଇ ଦେଲି ଆଉ ଆଇସାକେ ଅଙ୍ଗନବାଡ଼ିରୁ ଛାଡ଼ି କରି ଆସିଲି। ଆଉ ତାପରେ ମୁଇଁ ହାବୁସ୍ ସାବୁସ୍ କରିଦେଲୁ। ତାପରେ ସରିଗଲା ଆମର ସବୁ କିଛି କାମ ଆଜିରଟା। ତ ମୋର୍ ରନ୍ଧାବଢ଼ା ବି ତ ମୁଇଁ ଆଗରୁ ସାରି ଦେଇଥିଲି, ସକାଳୁ ସବୁ କିଛି ସରିଗଲାନ। ଆଉ ରହିଲା ଖାଲି ଖାନା ପିନା। ତ ଆଇସା ଆସିଲେ ଆକୁ ତାପରେ ଆକୁ ମୁଇଁ ଆଇସା ସାଙ୍ଗେ ଦୁଇ ମାଝି ଭାତ ଖାଇମୁ। ଆଉ ପତିଦେବ ଯାଇଛନ୍ ତାକର୍ କାମ କରି, ତ ସେ ବେଲବୁଡ଼ାକେ ଆଖର ଆସିବେ, ବେଲାକେ ନାଇଁ ଆସ। ତ ନାଇଁ କି ନାଇଁ ବଢ଼ିଆ ବଢ଼ିଆ ଟିକେ କାମ ଦାମ ଟିକେ ସରିଗଲେ କେତେ ପୁରା ବଢ଼ିଆ ଲାଗ୍ସି ନା, ପୁରା ଫ୍ରି ଲାଗ୍ସି। ତ ଦିନେ ଦିନ ତ କେତେ ପୁରା ଦିନ ସରତା ବି କାମ ଧାମ ବି କିଛି ବି ନାଇଁ ସରେ। ଆଉ ଆଜିକା ବଢ଼ିଆ ମାନେ ରନ୍ଧାବଢ଼ା ଟିକେ ଯଦି ସରିଯିବା ନାକେ ସବୁ କିଛି କାମ ପୁରା ଫ୍ରି ଲାଗ୍ସି।
ଜଲ୍ଦି କରି ବି ଯାହା ଚପଟ ବି ସରିକି ଆସି। ତ ଆଜିକା ମୁଇଁ ବଢ଼ି କରି ରାନ୍ଧିଦେଲି ବୋଲି ମୋତେ କାମଟା ଜଲ୍ଦି କରି ସରିଗଲା ମତେ ଲାଗଲା। ତ ସାରିଦେଲା କାମ, ତ ଇହାନି ଟେନସନ୍ ଫ୍ରି। ଖାଲି ଇହାଚିନି କାଲି ବେଲାକେ ନି ଆସିଲେ ଖାମା ଟିକେ, ଆରୁ ଫିର୍ ରାତିର ରନ୍ଧା ବଢ଼ା ରାତିରେ ଦେଖାଯିବା, 4 ବାଜିଲେ ଆସ ନାଇଁ କିନି। ଆଉ ଠିକ୍ ଅଛେ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଭିଡ଼ିଓଟା ଦେଖୁନ୍। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯେ ଆମ ଚ୍ୟାନେଲ୍ରେ ନୂଆ ଥିବେ, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ଅଛି। ତ ଆମର୍ ଖାନା ପିନା ସବୁ ସରିଗଲା। ଖାନା ପିନା ଖାଇକରି ତାପରେ ଖୁରିନା ଯାହା ଦେଲା ସବୁ କିଛି ରେତି ରୁତା ସାରିଲି। ଆଉ ତାପରେ ମୁଇଁ ଟିକେ ଆରାମ କରି ପକେଇଥିଲି। ତ ଇହାନି ଏଇଟା ଉଠିଲି ଆରୁ ଟିକେ ଜଷ୍ଟ 10-15 ମିନିଟ୍ ହେବା, ଟିକେ ଯଦି ଖାଇକରି ଟିକେ ଯଦି ଆରାମ ନାଇଁ କଲେ ନାଇକେ ଟିକେ ଭଲ୍ ନାଇଁ ଲାଗେ। ତ ସେଥିର ଲାଗି ଟିକେ ଆରାମ କଲି। ଆଉ ଏଇଟା ଫେର୍ ବାରିଆଡ଼େ ଚାଲୁନ୍, ଫେର୍ ଲୁଗାପଟା ମୁଇଁ ଶୁଖେଇଛେ, ମାନେ ସବୁ ଲୁଗା ଫେର୍ ଆନ୍ମି, ଫେର୍ ଚନ୍ତି ଚନ୍ତି ରଖ୍ମା। ତ ଠିକ୍ ଅଛେ, ଚାଲୁନ୍ ଫିର୍ ଟିକେ ଆରାମ କରିଥିବା, ମାନେ ଶୁଇଥିବା, ଟିକେ ଉଠିଲେ ନାଇକେ ଟିକେ ଅଧରା ଲାଗ୍ସି, ଅଲସୁଆ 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 ଲାଗ୍ସି। ତ ଦେଖ, ଏଟା ଲାଲ୍ ଲାଲ୍ ଟିକେ ହେଇଯାଇଛେ। ଚାଲୁନ୍ ଯିମା ବାହାରକେ ଲୁଗା ନେଇ। ତ ଠିକ୍ ଅଛି। ଦେଖୁ ଦେଖୁ ଦେଖୁନ୍, ଆଉ ଦେଖୁନ୍, ଆଇସା ଏନ୍ତା ହିଟି ପଡ଼ିଛି। ଦେଖୁନ୍, ଏଇଟା ଗୋଟେ ଏଇଟା ଆଦି ପାଦରେ ଏଇଟା ସେ କାଣା କି ଘୁଘୁରି ଛାଲ ଛାଡ଼ି ଯାଇଛେ। ହଁ, ନାଇଁ ଛି ବେଟା, ନାଇଁ ଛି, ନାଇଁ ଛି, ନାଇଁ ଛି, କିଛି ନାଇଁ। ହଁ। ଆଉ ଇହାନି ଏଇଟା 5 ବାଜିଗଲାନ, ଆଉ ମୁଇଁ ଯାଉଛେ ରାତିର, ମାନେ ରାତିର ଲାଗି ରାନ୍ଧବାଟା ମୁଇଁ ଷ୍ଟାର୍ଟ କରିଦେଲିନ। ତ ଭାତ ପାଏନ୍ ଚଢ଼େଇ ଦେଇଛେ ଇଣ୍ଡକ୍ସନ୍ ଥୁ। ତ ଭାତ ପାଏନ୍ ଗରମ ହଉଛେ, ଏଇଟା ଚାଉଲ୍ ଆନିଛେ, ଚାଉଲ୍ ଲଗେଇଦେବି ଆରୁ ତାପରେ ଚା ପାନି ଫେର୍ ବନାମା। ତ ଠିକ୍ ଅଛେ, ମୁଇଁ ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯିଏ ଆମ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ ବି କରିଦେବେ। ତ ଠିକ୍ ଅଛେ, ଚାଲୁନ୍ ଫିର୍ ଯାଏସି ଚାଉଲ୍ ଲଗେଇଦେମି। ଠିକ୍ ଅଛେ, ବାଏ।